ଆରମ୍ଭରୁ ଚେନ୍ନାଇ ସୁପର କିଙ୍ଗକୁ ଲାଗିଛି ବଡ଼ ଝଟକା। 5 ଥର ଚାମ୍ପିୟନ ଚେନ୍ନାଇର ଚିନ୍ତା ବଢ଼ାଇଛନ୍ତି ଧୋନି। ସେ ଆସନ୍ତାକାଲି ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭରୁ ଅଧିନାୟକ ପଦବୀ ଛାଡ଼ିଛନ୍ତି। ଧୋନିଙ୍କ ସ୍ଥାନରେ ଋତୁରାଜ ଗାଇକୱାଡ ଅଧିନାୟକ ହେବେ ବୋଲି ସୂଚନା ମିଳିଛି। ହେଲେ ଧୋନି କାହିଁକି ଅଧିନାୟକ ପଦବୀ ଛାଡିଲେ, ତାହା କ୍ରିକେଟ ପ୍ରେମୀଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୟସ ଅଧିକ ହେବାରୁ ସେ ଅଧିନାୟକ ପଦବୀ ଛାଡ଼ିଥିବା କିଛି କ୍ରିକେଟ ପ୍ରେମୀ କହିଛନ୍ତି। ତେବେ ଏ ବୟସରେ ଆଉ ଦାୟିତ୍ୱ ନ ନେଇ ନୂଆ ପ୍ରତିଭାଙ୍କୁ ସୁଯୋଗ ଦେବା ଉଦ୍ଦେଶ୍ୟରେ ଧୋନି ଏଭଳି କରିଛନ୍ତି। ଆଉ ଆଗାମୀ କିଛି ଦିନ ମଧ୍ୟରେ ଧୋନି ଆଇପିଏଲ୍ରୁ ମଧ୍ୟ ସନ୍ନ୍ୟାସ ନେବେ ବୋଲି ସୂଚନା ମିଳିଛି। କେବଳ ନୂଆ ପ୍ରତିଭାଙ୍କୁ ସୁଯୋଗ ଦେବା ପାଇଁ ଏଭଳି ଧୋନି କରିଥିବା କୁହାଯାଉଛି। ଧୋନି ଆଇପିଏଲ୍ରେ ଚେନ୍ନାଇ ତରଫରୁ ଅଧିନାୟକ ହୋଇ 5 ଥର ଟିମ୍କୁ ଚାମ୍ପିୟନ କରିଛନ୍ତି। ହେଲେ ଚଳିତ ବର୍ଷ ଧୋନି ଅଧିନାୟକ ନଥିଲେ ମଧ୍ୟ ଚେନ୍ନାଇ ଚାମ୍ପିୟନ ହେବ ବୋଲି ଆଶା ବାନ୍ଧିଛନ୍ତି। ଦର୍ଶକ ମଧ୍ୟ ଚଳିତ ବର୍ଷ କେଉଁ ଟିମ୍ ଭଲ ଖେଳି ଚାମ୍ପିୟନ ହେବ ସେ ବାବଦରେ ଚର୍ଚ୍ଚା କରିବା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।